Hello friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଦେଖିବା ଜେନେରାଲ ଷ୍ଟଡି, ଯେଉଁ ମୁଁ ଆପଣଙ୍କ ସହିତ ସିରିଜ୍ ଷ୍ଟାର୍ଟ କରିଥିଲି। ହିଷ୍ଟ୍ରିର ସେଟ୍ 1 ଆଣିଥିଲି 30 କ୍ୱେଶ୍ଚନ୍। ଆଜି ଆପଣଙ୍କୁ ହିଷ୍ଟ୍ରିର ସେଟ୍ 2ର 30 କ୍ୱେଶ୍ଚନ୍ ମିଳିବ। ଡିଟେଲ୍ ଏକ୍ସପ୍ଲାନେସନ୍ ଆମେ କରିବା। ଯଦି ଆପଣ ଏଇଟା ହେଲ୍ପ କରିବ OPSC, OEC ଆଉ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍ ଆଉ ସବୁ ଏକ୍ଜାମ୍, କଣ୍ଟ୍ରାକ୍ଟ ଟିଚର୍ ହେଉ, ଜୁନିୟର ଟିଚର୍ ଏକ୍ଜାମ୍ ହେଉ, ସବୁରେ ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣ OPSC, OEC course join କରିବାକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି ତ ବା ଆପଣଙ୍କୁ ଡିଟେଲ୍ ସବୁ ଦେଇଦେବି। ଆପଣ ହ୍ୱାଟ୍ସଅପ୍ ବା କଲ୍ କରିପାରିକି ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଦେଖିବା କ'ଣ କ'ଣ ଆଜିର କ୍ୱେଶ୍ଚନ୍ ଅଛି। ଯେମିତି ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଟିକେ ଛୋଟ କରିଦେଉଛି। ହଁ, ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି କ'ଣ ଦେଇଛି? The name of the periodical among following published by Mahatma Gandhi during his stay in South Africa. ମାନେ ଯେତେବେଳେ ସାଉଥ୍ ଆଫ୍ରିକାରେ ମହାତ୍ମା ଗାନ୍ଧୀ ରହୁଥିଲେ, ତ ସେତେବେଳେ କେଉଁ ପିରିୟଡ଼ିକାଲ ସେ ଜଏନ୍ ଯେଉଁ ପବ୍ଲିଶ କରିଥିଲେ, ତାର ନାଁ କ'ଣ ଥିଲା? ନା ସେ ଗୋଟେ ନ୍ୟୁଜ୍ ପେପର୍ ଥିଲା। ସେ ନ୍ୟୁଜ୍ ପେପର୍ ନାଁ କ'ଣ ଥିଲା? ଇଣ୍ଡିଆନ୍ ଓପିନିଅନ୍ ଥିଲା ସେ ନ୍ୟୁଜ୍ ପେପର୍ର ନାଁ, ହେଲା କି? ଇଏ ଇମ୍ପୋର୍ଟାଣ୍ଟ ଟୁଲ୍ ଥିଲା ଯେଉଁ ପଲିଟିକାଲ ମୁଭମେଣ୍ଟ ଥିଲା, ଗାନ୍ଧୀଙ୍କ ଦ୍ୱାରା ଯେଉଁ ଲିଡ୍ ହେଇଥିଲା ପଲିଟିକାଲ ମୁଭମେଣ୍ଟ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଏମିତି ହେଲେ ରେସିଆଲ ଡିସ୍କ୍ରିମିନେସନକୁ ନେଇକି ବା ସିଭିଲ୍ ରାଇଟ୍ ନେଇକି ଯେଉଁ ଇଣ୍ଡିଆନ୍ ଇମିଗ୍ରାଣ୍ଟ ଥିଲେ, ଇମିଗ୍ରାଣ୍ଟ କମ୍ୟୁନିଟି ସାଉଥ ଆଫ୍ରିକାରେ ଥିଲେ, ତ ତାକୁ ନେଇକି ହେଇଥିଲା। ଆଉ ଏ କେବେ ହେଇଥିଲା ନା 1903ରୁ 1915 ଯାଏଁ ଇଏ ଏକ୍ଜିଷ୍ଟ କରିଥିଲା। କ'ଣ? Indian opinion. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। After returning from South Africa, Gandhiji launch his first successful Satyagraha in. କହିଲା ଯେତେବେଳେ ଗାନ୍ଧିଜୀକୁ ଏଠି କ'ଣ କି ରିଟର୍ନ କରିଥିଲେ ସାଉଥ ଆଫ୍ରିକାରେ, ତ ସେ ଫାଷ୍ଟ ସକ୍ସେସଫୁଲ୍ ସତ୍ୟାଗ୍ରହ ସେ କ'ଣ ଲଞ୍ଚ କରିଥିଲେ ଯଦି ଆପଣଙ୍କୁ କୁହାଯିବ ନା ଫାଷ୍ଟ ସକ୍ସେସଫୁଲ୍ ସତ୍ୟାଗ୍ରହ ସେ ରନ୍ କ'ଣ କରିଥିଲେ ନା ଚମ୍ପାରନ୍ କରିଥିଲେ। କେବେ ନା 1917 ମସିହାରେ। ଯେତେବେଳେ ସେ ସାଉଥ ଆଫ୍ରିକା ରିଟର୍ନ କଲେ, ତ 1917 ମସିହାରେ ସେ ଚମ୍ପାରନ୍ ସତ୍ୟାଗ୍ରହ ଲଞ୍ଚ କରିଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In 1908 an attempt was made on the life of the Kingsford, the unpopular judge at Muzaffarpur by. ହେଲା କି? ଯେଉଁ 1908 ଥିଲା, ଗୋଟେ ଆଟେମ୍ପ୍ଟ ନିଆଯାଇଥିଲା ଯେଉଁ କିଙ୍ଗସଫୋର୍ଡଙ୍କ ଲାଇଫ୍ରେ, ଯେଉଁ ଅନପପୁଲାର ଜଜ୍ ଥିଲା ମୁଜାଫରପୁରରେ। ସୋ କାହା ଦ୍ୱାରା ଏଇଟା ହେଇଥିଲା? ଦେଖନ୍ତୁ, ଯଦି ଅପସନ୍ ନମ୍ବର ଯେଉଁ କ୍ୱେଶ୍ଚନ୍ ନମ୍ବର 3 ଦେଖିବା ଆମେ, କାହା ଦ୍ୱାରା ସେ ହେଇଥିଲା ନା ଆପଣ ଜାଣିଥିବେ ପ୍ରଫୁଲ୍ଲ ଚକି ଆଉ ତାଙ୍କ ନାଁ ଥିଲା କ'ଣ? ଖୁଦିରାମ ବୋଷ। ତ ଏଇ ଦୁଇ ଜଣଙ୍କ ଦ୍ୱାରା ହେଇଥିଲା। ସେଇ ଜିନିଷ ପାଇଁ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ହେଲା? ଯେଉଁଟାକି ଆପଣଙ୍କ ଥିଲା ମୁଜାଫରପୁର ବିହାରରେ କିଙ୍ଗସଫୋର୍ଡ। ତ ତାଙ୍କର ଏଇଟା ପ୍ରିଭିୟସ୍ ଟେନ୍ୟୁର ଥିଲା, ଚିଫ୍ ପ୍ରେସିଡେଣ୍ଟ ସେ ଥିଲେ ମାଜିଷ୍ଟ୍ରେଟ୍ ସେ କାଲକାଟାରେ। ଆଉ ସେ ଅନପପୁଲାର ଥିଲେ। କ'ଣ ପାଇଁ ନା ଯେଉଁ ହାରାସ ବା କ୍ରୁଏଲ୍ ଯେଉଁ ମୁଭମେଣ୍ଟ ସେ ଏଠି ଷ୍ଟାର୍ଟ କରିଥିଲେ, ତ ସେଇଥିପାଇଁ ସିଏ ଇଏ ଥିଲେ, ହେଲା କି? ସେଣ୍ଟେନ୍ସ ହେଇଥିଲା ସେ, ମାନେ ତାଙ୍କୁ ଲାଇଫ୍ ସେଣ୍ଟେନ୍ସ ବି ମିଳିଥିଲା ୟଙ୍ଗ ପଲିଟିକାଲ ୱାର୍କର ଭାବରେ ବେଙ୍ଗଲରେ, ହେଲା? ତ ଦେଖିବା ଏବେ 4 ନମ୍ବର। 4 ନମ୍ବର ଦେଖନ୍ତୁ, Where and when was the Ghadar Party founded? So Ghadar Party କେଉଁଠି ଆଉ କେବେ ଫାଉଣ୍ଡ ହେଇଥିଲା? ସୋ ଆମେ ଦେଖିବା ଗଦର ପାର୍ଟି ଇନିସିଆଲି କ'ଣ କି ଯେଉଁ ଆପଣଙ୍କର ଯେଉଁ ହିନ୍ଦୁସ୍ତାନ ଆସୋସିଏସନ୍ ଥିଲା ପାସିଫିକ୍ କୋଷ୍ଟରେ, ଫର୍ମ ହେଇଥିଲା କେବେ ନା 1930 ୟୁନାଇଟେଡ୍ ଷ୍ଟେଟ୍ରେ। କାହାର ଲିଡରସିପ୍ ନା ହରଦୟାଲଙ୍କ ଲିଡରସିପ୍ରେ ଏଇଟା ଲଞ୍ଚ ହେଇଥିଲା। କ'ଣ? ହରଦୟାଲଙ୍କ ଲିଡରସିପ୍ରେ। ସୋ ଆପଣଙ୍କର ଯେଉଁ ଥିଲେ ସାନ୍ତ ବାବା ବକ୍ସା ସିଂ ଆଉ ଆପଣଙ୍କର ବାବା ଜୱାଲ ସିଂ, ସନ୍ତୋଷ ସିଂ ଆଉ ସୋହନ ସିଂ ବକ୍ସନା ଏଥିରେ କ'ଣ କି ପ୍ରେସିଡେଣ୍ଟ ଥିଲେ। ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେରିକା, 1913। ନେକ୍ସଟ ଦେଖନ୍ତୁ question number 5. The Silk Letter Conspiracy 1916 was organized by. The Silk Letter Conspiracy ଥିଲା 1916, କାହା ଦ୍ୱାରା ଇଏ ଅର୍ଗାନାଇଜ୍ କରାଯାଇଥିଲା ଯଦି ଆପଣଙ୍କୁ କୁହାଯିବ, କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ନା ଅର୍ଗାନାଇଜ୍ କରାଯାଇଥିଲା କ'ଣ ମାଉଲାନା ଆପଣଙ୍କର ଯେଉଁ ଥିଲେ ଅବେଦୁଲ୍ଲା ସିନ୍ଧି ଆଉ ମାଉଲାନା ବରକତୁଲ୍ଲା। ତ ତାଙ୍କ ଦ୍ୱାରା ଏଇଟା କ'ଣ କି ଲଞ୍ଚ କରାଯାଇଥିଲା। କେବେ ନା ଆପଣଙ୍କର ଯେଉଁ 1913 ଆଉ 1920 ମଧ୍ୟରେ ଏଟାକୁ ଲଞ୍ଚ କରାଯାଇଥିଲା। ନେକ୍ସଟ ଦେଖିବା, With reference to Indian freedom struggle, which one among the following event occurred earliest? କହିଲା କେଉଁ ଇଭେଣ୍ଟ ଏଠି ଜଲ୍ଦି ହେଇଥିଲା ଯଦି ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଦେଇଛି ଆପଣଙ୍କର ଯେମିତି ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ସୋ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ହେଇଥିଲା ନା 1931ରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା, ମନେ ରଖିଥିବେ। ସେମିତି ଲକ୍ଷ୍ନୌ ପ୍ୟାକ୍ଟ। ସୋ ଲକ୍ଷ୍ନୌ ପ୍ୟାକ୍ଟ କେବେ ହେଇଥିଲା ଆପଣମାନେ ଜାଣିଥିବେ, 1916ରେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା। ସେମିତି Cripps Mission Proposal. Cripps Mission Proposal କେବେ ଆସିଲା ନା 1942ରେ ଆସିଲା କ୍ରିପ୍ସ ମିଶନ ପ୍ରପୋଜାଲ। ସେମିତି ଅଗଷ୍ଟ ଅଫର୍ କେବେ ଆସିଲା? 1940ରେ ଅଗଷ୍ଟ ଅଫର୍ ଆସିଥିଲା। ସୋ ଫାଷ୍ଟ କିଏ ହେଇଥିଲା ଏଠି ଆମେ ଦେଖିବା ନା ଅପସନ୍ ନମ୍ବର ବି, ଯେ କି ଲକ୍ଷ୍ନୌ ପ୍ୟାକ୍ଟ, ଯେ କେବେ ଆପଣଙ୍କର ଆସିଥିଲା? 1916ରେ ଲକ୍ଷ୍ନୌ ପ୍ୟାକ୍ଟ ଆସିଥିଲା। ନେକ୍ସଟ ଦେଖନ୍ତୁ, Other than Annie Besant, who among the following also launched Home Rule Movement in India? କହିଲା ଆନି ବେସେଣ୍ଟ ତ ଲଞ୍ଚ କରିଥିଲେ, ତାକୁ ଛାଡ଼ିକି ଆଉ ବି କିଏ ଏଠି ଇଣ୍ଡିଆର ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ଲଞ୍ଚ କରିଥିଲେ? କିଏ? ଯଦି ତାଙ୍କ ନାଁ କ'ଣ କୁହାଯିବ ନା ବାଲ ଗଙ୍ଗାଧର ତିଲକ। ହେଲା କି? ବାଲ ଗଙ୍ଗାଧର ତିଲକ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, The Minto Morley Reform, also known as Indian Council Act, was passed in dash during the tenure of Lord Minto. ମାନେ ଲର୍ଡ ମିଣ୍ଟୋଙ୍କ ଟାଇମ୍ରେ ଯେଉଁ ମର୍ଲେ ମିଣ୍ଟୋ ରିଫର୍ମ, ଯେଉଁଟାକୁ ଆମେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ବି କୁହନ୍ତି, ଏଟା କେବେ ପାସ୍ ହେଇଥିଲା ଯଦି କୁହାଯିବ, ଆପଣମାନେ ଜାଣିଥିବେ 1909ରେ ଏଟା ପାସ୍ କରାଯାଇଥିଲା ଆପଣଙ୍କର ବ୍ରିଟିଶ ପାର୍ଲାମେଣ୍ଟରେ। ହେଲା, ଯିଏକି ଲର୍ଡ ମିଣ୍ଟୋ ସେତେବେଳେ ଥିଲେ। ନେକ୍ସଟ ଦେଖନ୍ତୁ, When Jallianwala Bagh massacre took place? Jallianwala Bagh massacre କେବେ ହେଇଥିଲା ଯେ ଆପଣଙ୍କୁ କୁହାଯିବ ନା କେବେ ନା 13 ଏପ୍ରିଲ 1919ରେ ଜାଲିଆନବାଗ ମାସ୍କର ହେଇଥିଲା, ଯେଉଁଟାକୁ ଅମୃତସର ମାସ୍କର ବି ଆମେ କୁହନ୍ତି, ଯେ କି ନନ୍ ଭାଇଲେଣ୍ଟ ମୁଭମେଣ୍ଟ ହେଇଥିଲା। ପ୍ରୋଟେଷ୍ଟର ଯେଉଁ ଥିଲେ, ବୈଶାଖୀ ରେ ଏଠି ଫେଷ୍ଟିଭାଲ ହେଉଥିଲା ଅମୃତସର ପଞ୍ଜାବରେ, ଯେ କି ଆପଣଙ୍କର ଯେଉଁ ଥିଲେ କ'ଣ ଜେନେରାଲ ରେଜିନାଲ୍ଡ ଡାୟର, ସେ କ'ଣ କି ଏଠି ପରମିସନ୍ ଦେଇଥିଲେ ଫାୟାର କରିବା ପାଇଁ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, Who is called Nightingale of India? ତ ଆପଣମାନେ ସମସ୍ତେ ଜାଣିଥିବେ, ନାଇଟିଙ୍ଗେଲ୍ ଇଣ୍ଡିଆ ଆମେ କାହାକୁ କୁହନ୍ତି ନା ସରୋଜିନୀ ନାଇଡୁଙ୍କୁ କ'ଣ କୁହାଯାଏ ନା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କୁହନ୍ତି। ଯେଉଁ ତାଙ୍କର ଯେଉଁ ପୋଏଟ୍ରି ଥିଲା, ଲିରିକାଲ ଆଣ୍ଡ ମ୍ୟୁଜିକାଲ ୟୁଜିଂ, ମାନେ ସେ ସେଥିରେ କ'ଣ କି ବହୁତ ଆପଣଙ୍କର ଯେଉଁ ରାଇମ୍ ହଉ ବା ବହୁତ ମାନେ ରିଚ୍ ଇମାଜିନାରୀ ଫିଲ୍ଡରେ ସେ ବହୁତ କରାଯାଇଥିଲା, ସେଥିପାଇଁ ତାକୁ ନାଇଟିଙ୍ଗେଲ୍ ବୋଲି କୁହାଯାଉଥିଲା। 11 ଦେଖନ୍ତୁ, From which of the following places was the civil disobedience movement started by Gandhiji 1930? ତ କେଉଁ ଜାଗାରେ ଗାନ୍ଧିଜୀ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? ସୋ କେଉଁ ଜାଗାରେ ଏଟା, କେଉଁଠି ଆପଣଙ୍କର ସିଭିଲ୍ ଡିସୋବିଡ଼ିଏନ୍ସ କେବେ ଷ୍ଟାର୍ଟ ହେଇଥିଲା ନା 12 ମାର୍ଚ୍ଚ 1930ରେ। କେଉଁଠି ନା ସାବରମତୀ ଆଶ୍ରମ ଯେଉଁ ଥିଲା, ସୋ ସାବରମତୀ ଆଶ୍ରମରେ ଏଟା ଷ୍ଟାର୍ଟ ହେଇଥିଲା, ଯେଉଁଟାକି 200 ମାଇଲ୍ସ ସେଠି ଗୁଜୁରାଟ କୋଷ୍ଟରେ ଚାଲି ଚାଲି ଚାଲିଥିଲେ ଯାଇଥିଲେ ଏଥିରେ, ହେଲା କି, ଯେଉଁଟାକି ସଲ୍ଟ ଲ ଭାୟୋଲେଟେଡ୍ ହେଇଥିଲା। ଦେଖନ୍ତୁ, Who among the following was associated with Kakori, ଆପଣଙ୍କର କାକୋରି କନସ୍ପିରେସି କେସ୍, ଯେଉଁଟା ଆପଣଙ୍କର 9 ଅଗଷ୍ଟ 1925ରେ ଆସିଥିଲା? ତ କିଏ ତାକୁ ଆସୋସିଏଟେଡ୍ ହେଇଥିଲେ? ଯଦି ଆମେ କହିବା ଏଟା କିଏ ଆସୋସିଏଟେଡ୍ ଥିଲେ ସିଏ ନା ଆଶଫାକୁଲ୍ଲା ଖାଁ ଥିଲେ। ହେଲା, ଆଶଫାକୁଲ୍ଲା ଖାଁ ଥିଲେ। ଆପଣଙ୍କର ଲକ୍ଷ୍ନୌରେ ଏଟା ହେଇଥିଲା, ହେଲା କି, ଯେଉଁ ଲକ୍ଷ୍ନୌ ପାଖାପାଖି ଥିଲା। ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଚାଲିଥିଲା ବ୍ରିଟିଶ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ। ଆଉ ଯେଉଁ ଏ ରବରି କିଏ ଅର୍ଗାନାଇଜ୍ କରିଥିଲେ? ହିନ୍ଦୁ ରିପବ୍ଲିକ୍ ଆସୋସିଏସନ୍। ହେଲା, ଆଉ ଆପଣଙ୍କୁ ରାମ ପ୍ରସାଦ ବିସ୍ମିଲ, ଆଉ କିଏ ଥିଲେ ଆପଣଙ୍କର ତାଙ୍କ ସହିତ? ଆପଣମାନେ ଜାଣିଥିବେ ରାମ ପ୍ରସାଦ ବିସ୍ମିଲ ଆଉ ଆପଣଙ୍କର ଆଶଫାକୁଲ୍ଲା ଖାଁ। ତ ସେ ହିଁ ଏଟାକୁ ଇଏ କରିଥିଲେ। ଦେଖନ୍ତୁ, Who among the following wrote the book A Nation in the Making? କିଏ ଲେଖିଥିଲେ book Nation in the Making? ସେ କିଏ ଲେଖିଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ ଲେଖିଥିଲେ ବୁକ୍ କ'ଣ A Nation in the Making। ହେଲା, ତ ସୁରେନ୍ଦ୍ରନାଥ ବାନାର୍ଜୀ ଏଟାକୁ ଯିଏକି ପଲିଟିକାଲ ଲିଡର ଥିଲେ ବ୍ରିଟିଶ ରାଜ ଟାଇମ୍ରେ, ଆଉ ସିଏ ଏଟାକୁ ୱାଇଡ଼ଲି ଆପଣଙ୍କର ଯେଉଁ ଥିଲା ଗୋଟେ ନେସନ୍ ଇନ୍ ମେକିଂ, ଯିଏକି 1925ରେ ପବ୍ଲିଶ ହେଇଥିଲା। ନେକ୍ସଟ ଦେଖନ୍ତୁ, Which one of the following newspaper was launched by Motilal Nehru? So Motilal ନେହେରୁଙ୍କ ଦ୍ୱାରା କେଉଁ ନ୍ୟୁଜ୍ ପେପର ଲଞ୍ଚ ଏଠି କରାଯାଇଛି ଆପଣଙ୍କୁ ଯଦି କୁହାଯିବ, ସିଏ ହେଉଛି କ'ଣ ଦ ଇଣ୍ଡିପେଣ୍ଡେଣ୍ଟ। ହେଲା, ସୋ ଦ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଇଏ ଆଲାହାବାଦ ବେସ୍ଡ ନ୍ୟୁଜ୍ ପେପର ଥିଲା। ମୋତିଲାଲ ନେହେରୁଙ୍କ ଦ୍ୱାରା 1919 ଏଟାକୁ ଷ୍ଟାର୍ଟ କରାଯାଇଥିଲା, କିନ୍ତୁ 2 ବର୍ଷ ପରେ ବ୍ରିଟିଶ କ'ଣ କି କ୍ଲୋଜ୍ କରିଦେଇଥିଲା। ନେକ୍ସଟ ଦେଖନ୍ତୁ, question number 15, Purna Swaraj was declared as the goal of the Congress in the Congress session held at Lahore under the presidency of? କହିଲା ପୂର୍ଣ୍ଣ ସ୍ୱରାଜ ଯେଉଁ ଡିକ୍ଲେୟାର ହେଇଥିଲା କଂଗ୍ରେସ ସେସନ୍, ଏଇଟା ଗୋଲ୍ ଥିଲା ଲାହୋରର ଯେତେବେଳେ କଂଗ୍ରେସ ସେସନ୍ ଥିଲା, କାହାର ପ୍ରେସିଡେଣ୍ଟରେ? ଏଟା ଯଦି ଆମେ କହିବା, ପ୍ରେସିଡେଣ୍ଟ ଥିଲେ କିଏ ନା ନେହେରୁ ସେତେବେଳେ ପ୍ରେସିଡେଣ୍ଟ ଏଥିରେ ଥିଲେ। ଲାହୋର ସେସନ୍ ଯିଏକି ଡିସେମ୍ବର 1929 ଏଥିରେ ହେଇଥିଲା, ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍ ଏଠି ଆସିଥିଲା। ଏବେ ଦେଖିବା next, Who gave the slogan first Inquilab Zindabad? ତ ଫାଷ୍ଟ କିଏ ସ୍ଲୋଗାନ ଦେଇଥିଲେ ଏଠି ଇନକଲାବ ଜିନ୍ଦାବାଦ ଯଦି ଆମେ ଦେଖିବା, ସିଏ କିଏ ଥିଲେ ନା ହସରତ ମୋହାନୀ। କିଏ ଥିଲେ ନା ହସରତ ମୋହାନୀ, ଯିଏକି ଗୋଟେ ଏଇଟା ଇନକଲାବ ଜିନ୍ଦାବାଦ ଗୋଟେ ଉର୍ଦ୍ଦୁ ଫ୍ରେଜ୍ ଥିଲା, ଟ୍ରାନ୍ସଲେଟ୍ ହେଇଥିଲା, ମାନେ ତା ହେଉଛି କ'ଣ, ଇଂଲିଶରେ ଯଦି ଆମେ କହିବା ଲଙ୍ଗ ଲାଇଫ୍ ଦ ରିଭଲ୍ୟୁସନ୍, ହେଲା। ତ ସିଏ ଜଣେ ଏଠି ପଏଟ୍ ଥିଲେ, ଜର୍ଣ୍ଣାଲିଷ୍ଟ ଥିଲେ, ସ୍କଲାର ଥିଲେ ଆଉ ଇଣ୍ଡିପେଣ୍ଡେନ୍ସ ଆକ୍ଟିଭିଟି ଥିଲେ ମୌଲାନା ହସରତ ମୋହନ, ଯିଏକି 1875ରେ ବର୍ନ ହେଇଥିଲେ। ଆଉ ଏଇ ଯେଉଁ ସ୍ଲୋଗାନ ସେ କେବେ 1921ରେ ଏଇ ସ୍ଲୋଗାନ କରିଥିଲେ ବ୍ରିଟିଶ ଏଗନେଷ୍ଟ ପ୍ରୋଟେଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଛି ଯେଉଁ ରାହୁନାମାଇ ମଜସନା ସଭା, ହେଲା। ରାହୁନାମାଇ ମତ୍ସନା ଯେଉଁ ମାଜଦେସନ ସଭା ଆସୋସିଏଟେଡ଼ ହେଉଛି କାହା ଉପରେ ନେଇକି ନା ଇଏ ହେଉଛି ଆପଣଙ୍କର ଯେଉଁ ପାର୍ସିସ୍ ଥିଲେ, ପାର୍ସିସ୍ ଉପରେ ଆସୋସିଏଟେଡ଼ ଅଛି ଇଏ। ଏଇ ଯେଉଁ ଗ୍ରୁପ୍ ଫାଉଣ୍ଡ ହେଇଥିଲା କେବେ? 851ରେ ଗୋଟେ ଇଂଲିଶ ଯେଉଁ ଏଜୁକେଟେଡ଼ ପାର୍ସିସ୍ ଥିଲେ, ସେଟାକୁ କରାଯାଇଥିଲା। ଦେଖିବା, consider the following event in the history of Indian freedom struggle. So ଯଦି ଆମେ ଦେଖିବା, ଏଠି ଆପଣଙ୍କୁ ଚମ୍ପାରନ ସତ୍ୟାଗ୍ରହ କେବେ ଆସିଥିଲା ନା 1917ରେ ଚମ୍ପାରନ ସତ୍ୟାଗ୍ରହ ଆସିଥିଲା। ସେମିତି ବାରଦୋଲି ସତ୍ୟାଗ୍ରହ ଆପଣଙ୍କର 1928ରେ ଆସିଥିଲା। ଅହମ୍ମଦାବାଦ ମିଲ୍ ୱାର୍କର ଷ୍ଟ୍ରାଇକ୍ ଯଦି ଆମେ କହିବା, ଏଟା 1918ରେ ହେଇଥିଲା। ଚୌରି ଚୌରା ଇନସିଡେଣ୍ଟ ଆପଣଙ୍କର ହେଇଥିଲା କେବେ? 1922ରେ ହେଇଥିଲା। ତ ସେଇ ଅନୁସାରେ ଏଠି କ'ଣ ହେଇଯିବ ଆପଣଙ୍କର? ଯଦି ଆମେ ଦେଖିବା, ଏଠି ଆରେଞ୍ଜ ଥିବ, ଆରେଞ୍ଜ ଦ ଫଲୋଇଂ, ସେଇ ଅନୁସାରେ ଆପଣଙ୍କର ସି ହେଇଯିବ, 1, 3, 4, 2 ସିକ୍ୱେନ୍ସ ଅନୁସାରେ ହେଇଯିବ। ନେକ୍ସଟ ଦେଖନ୍ତୁ, who attend the Congress of Oppressed Nationalist at Brussels in 1927 on the behalf of the National Congress? କିଏ ଏଠି ଆଟେଣ୍ଡ କରିଥିଲେ ନା ନେହେରୁ ଆଟେଣ୍ଡ କରିଥିଲେ ଫେବୃଆରୀ 1927ରେ। ଆପଣଙ୍କର ନେହେରୁ, ହେଲା କି, କାହାର ନା ନ୍ୟାସନାଲ୍ କଂଗ୍ରେସ ବିହାଫରେ ଆଟେଣ୍ଡ କରିଥିଲେ, ବୁଝିପାରିଲେ? ଆଫ୍ରିକା ଯେଉଁ ଲାଟିନ୍ ଆମେରିକା ଯେଉଁ ଥିଲା ଏଠି। ନେକ୍ସଟ ଦେଖିବା। A large crowd gathered in the Jallianwala at Amritsar on April 13, 1919 to protest against the arrest of. So କାହା କିଏ ଆରେଷ୍ଟ ହେଲା ପରେ ଏଇ ପ୍ରୋଟେଷ୍ଟ ହେଇଥିଲା ଯଦି କୁହାଯିବ, ସେ କିଏ ଥିଲେ ନା ଆପଣମାନେ ଜାଣିଥିବେ, ସାଫିଉଦ୍ଦିନ କିଚଲୁ ଆଉ ଡକ୍ଟର ସତ୍ୟପାଲ, ହେଲା କି। ତାଙ୍କୁ ଯେତେବେଳେ ଏଠି ଆରେଷ୍ଟ କରାଯାଇଥିଲା, ତ ତାଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ଏଇଟା କରିଥିଲା। ତାପରେ ଏଠି ଜାଲିଆନବାଗ ମାସାକର ବି ଘଟିଥିଲା। Who among the following was a founder of the Bharat Naujawan Sabha in 1926? So Bharat Naujawan Sabha 1926ରେ ଆସିଥିଲା, ତାର ଫାଉଣ୍ଡର କିଏ ଥିଲେ? କିଏ ଥିଲେ ତାର ଫାଉଣ୍ଡର? ଯଦି ଆମେ କହିବା, ଭାରତ ନୌଜୱାନ ସଭାର ଫାଉଣ୍ଡର କିଏ ଥିଲେ ଭାବନ୍ତୁ। ସେ କିଏ ଥିଲେ ନା ଆପଣଙ୍କର ସର୍ଦ୍ଦାର ଭଗତ ସିଂ ଥିଲେ, ହେଲା। ତ ସର୍ଦ୍ଦାର ଭଗତ ସିଂ ଥିଲେ ଏଠି କ'ଣ ଆପଣଙ୍କର ଭାରତ ନୌଜୱାନ ସଭାର ଫାଉଣ୍ଡିଂ କରିଥିଲେ। କେବେ ନା 1900 ମାର୍ଚ୍ଚ 1926ରେ, ହେଲା, ଯିଏକି ହିନ୍ଦୁସ୍ତାନ ପବ୍ଲିକ ଆସୋସିଏସନକୁ ଫେସ୍ରେ। Which of the following who died as a political prisoner in Lahore prison after 63 day hunger strike? ତ କିଏ କାହାର ଡେଥ୍ ହେଇଥିଲା 63 ଡେଜ୍ ହଙ୍ଗର ଷ୍ଟ୍ରାଇକ୍? ଜାଣିଥିବେ, ତାଙ୍କ ନାଁ ଥିଲା କ'ଣ? ଯତୀନ ଦାସ, ହେଲା। ଯତୀନ ଦାସ ତାଙ୍କ ନାଁ ଥିଲା, ଯିଏକି ତାଙ୍କୁ ଆମେ ତାଙ୍କ ନାଁ ହେଉଛି ଯତୀନ୍ଦ୍ରନାଥ, ତାକୁ ଯତୀନ ଦାସ ବୋଲି କୁହାଯାଉ। ତ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟିଭିଷ୍ଟ ଥିଲେ, ରିଭଲ୍ୟୁସନାରୀ ଥିଲେ ଆଉ ସେ ଲାହୋର ଜେଲରେ 63 ଡେଜ୍ରେ ହଙ୍ଗର ଷ୍ଟ୍ରାଇକ୍ରେ ତାଙ୍କ ଡେଥ୍ ହେଇଥିଲା। ନେକ୍ସଟ ଦେଖନ୍ତୁ, the leader of the Bardoli Satyagraha 1928 was, ହେଲା କି, ବାରଦୋଲି ସତ୍ୟାଗ୍ରହ ଯେଉଁ 1928 ହେଇଥିଲା, ତାର ଲିଡର କିଏ ଥିଲେ? ଏଇଟା ଆପଣ ଜାଣିଥିବେ, ଭେରି ତା ଲିଡର କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ, ହେଲା କି। 1928ରେ ଏଇଟା ଗୁଜୁରାଟରେ ଆସିଥିଲା, ଯିଏକି ବ୍ରିଟିଶ ରାଜ ପିରିୟଡ଼ରେ ଏଇଟା ହେଇଥିଲା। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଆଉ revolt in Indian independence movement ସେଥିରେ ହେଇଥିଲା। ଲିଡ୍ କରିଥିଲେ କିଏ? ବଲ୍ଲଭ ଭାଇ ପଟେଲ। ଯାହାପରେ କି ଏଥିରେ କ'ଣ ସେ ମେନ୍ ଲିଡର ଦେଇଥିଲା ଆଉ ଏଠି ହିଁ ତାଙ୍କୁ ଟାଇଟଲ୍ ଦିଆଯାଇଥିଲା କ'ଣ? ସର୍ଦ୍ଦାର ବୋଲି। At a royal commission on the public service was appointed in the, କହିଲା ଯେଉଁ ପବ୍ଲିକ୍ ସର୍ଭିସ୍ ପାଇଁ ଗୋଟେ ରୟାଲ କମିଶନ କେବେ ଆପଏଣ୍ଟେଡ୍ ହେଇଥିଲା ନା ଆପଣଙ୍କର ଏଇଟା 1912ରେ ଏଇଟା ଆପଏଣ୍ଟମେଣ୍ଟ ହେଇଥିଲା, ହେଲା। ଲଣ୍ଡନରେ ଏଇଟା ଆପଏଣ୍ଟମେଣ୍ଟ ହେଇଥିଲା। ଏବେ ଦେଖିବା question number 25. Who founded the Sabarmati Ashram? So Sabarmati Ashram କିଏ ଫାଉଣ୍ଡ କରିଥିଲେ? ଆପଣ ଜାଣିଥିବେ, ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ ଫାଉଣ୍ଡ କରିଥିଲେ, ବୁଝିପାରିଲେ? ଏବେ ଯିବା next question. After the Chauri Chaura incident, Gandhiji suspended the, କହିଲା ଚୌରି ଚୌରା ଇନସିଡେଣ୍ଟ ପରେ ଗାନ୍ଧିଜୀ କ'ଣ ସସ୍ପେଣ୍ଡ କରିଥିଲେ? ଏଇଟା ଆପଣ ଜାଣିଥିବେ। ଚୌରି ଚୌରା ଇନସିଡେଣ୍ଟ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଏଠି କ'ଣ କରିଥିଲେ ନା ସସ୍ପେଣ୍ଡ କରିଥିଲେ, ହେଲା। ଯେ କି ଆପଣଙ୍କର ଯେଉଁ ଲିଡ୍ କରୁଥିଲେ ଏଠି କିଏ ନା ମୋହନଦାସ କରମଚନ୍ଦ ଗାନ୍ଧୀ। ଯେତେବେଳେ ଜାଲିଆନବାଗ ମାସାକର ପରେ ଏଇଟା।
ଏଟାକୁ କ'ଣ କି ଚୌରି ଚୌରା ଇନସିଡେଣ୍ଟ ହେଇଥିଲା, ୱିଡ୍ର କରିଦେଇଥିଲେ। The Swaraj Party was formed for the following failure of Swaraj Party form ହେଇଥିଲା କାହାର ଫେଲିୟର ପରେ ନା ନନ୍ କୋଅପରେସନ୍ ମୁଭମେଣ୍ଟ ଯେତେବେଳେ ଫେଲ୍ ହେଇଗଲା, ତ ସ୍ୱରାଜ ପାର୍ଟି ଏଠି ଫର୍ମ ହେଲା, ଯେଉଁଟାକି ଲିଡ୍ କରିଥିଲେ ସି.ଆର୍. ଦାସ, ମାନେ କଂଗ୍ରେସ ଆଉ ଆପଣଙ୍କ ମୋତିଲାଲ ନେହେରୁଙ୍କ ଦ୍ୱାରା ହେଲା କି ଏଟାକୁ ଲଞ୍ଚ କରିଥିଲେ। The non-cooperation movement under Gandhi was in full swing during the viceroyalty of, ସେତେବେଳେ କିଏ ଏଠି ଭାଇସ୍ ରୟାଲିଟି ଏଠି ଥିଲେ ଯଦି ଯାହାକୁ କୁହାଯିବ, କିଏ ଥିଲେ ନା ଲର୍ଡ଼ ଚେମ୍ସଫୋର୍ଡ ରିଡ଼ିଂ ଏଠି ଥିଲେ। ହେଲା, ଆପଣଙ୍କର ଅପସନ୍ ନମ୍ବର ଏ ଯେଉଁ ଲର୍ଡ଼ ଚେମ୍ସଫୋର୍ଡଙ୍କୁ ସକ୍ସିଡ୍ କରିଥିଲେ କିଏ? ଲର୍ଡ଼ ରିଡ଼ିଂ। କେବେ ନା 1921 9 1ରେ। ଆଉ ଆପଣଙ୍କର ଯେଉଁ ଇନ୍ ଭାଇସ୍ ରୟ ଥିଲେ କେବେ? 1925 ଯାଏଁ ସେ ଏଠି ଭାଇସ୍ ରୟ ଥିଲେ। ଯେଉଁ ସ୍ୱରାଜ ପାର୍ଟି ଆପଣଙ୍କର ଫର୍ମେସନ୍ ହେଇଥିଲା କ'ଣ କାକୋରି ଇନସିଡେଣ୍ଟରେ। Which freedom fighter was popularly known as Deshbandhu? ତ ପପୁଲାରଲି ଦେଶବନ୍ଧୁ କାହାକୁ କୁହାଯାଇଥିଲା ନା ଚିତ୍ତରଞ୍ଜନ ଦାସକୁ ଦେଶବନ୍ଧୁ ବୋଲି କୁହାଯାଉଥିଲା। ହେଲା, ଯିଏକି ଇଣ୍ଡିଆନ୍ ପଲିଟିସିଆନ୍, ପ୍ରମିନେଣ୍ଟ ଲୟର ଥିଲେ, ଆକ୍ଟିଭିଷ୍ଟ ଥିଲେ, ନ୍ୟାସନାଲିଷ୍ଟ ମୁଭମେଣ୍ଟ ଆଉ ଫାଉଣ୍ଡେଡ୍ ଲିଡର ଥିଲେ କ'ଣ ସ୍ୱରାଜ ପାର୍ଟି ବେଙ୍ଗଲର ବ୍ରିଟିଶ ଯେତେବେଳେ ଇଣ୍ଡିଆକୁ ଅକୁପେସନ୍ କରିଥିଲା। ତ Swaraj Party was organized by, Swaraj Party କାହା ଦ୍ୱାରା ଅର୍ଗାନାଇଜ୍ ହେଇଥିଲା? ଆପଣ ଜାଣିଥିବେ, ସି.ଆର୍. ଦାସ ଆଉ ମୋତିଲାଲ ନେହେରୁଙ୍କ ଦ୍ୱାରା 1922ରେ ଏଟାକୁ କ'ଣ କି ଫର୍ମ କରାଯାଇଥିଲା। ବୁଝିପାରିଲେ? ତ ସିଏ ଥିଲା ଆପଣଙ୍କ ପାଇଁ most important 30 question. So thank you for watching this video.